ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଗୋଟିଏ ବଡ଼ ଅପଡେଟ୍। ଅପଡେଟ୍ ଅନୁଯାୟୀ ଗାଡ଼ି ମାଲିକମାନଙ୍କ ପାଇଁ ଆସିପାରେ ବଡ଼ ଆଶ୍ୱସ୍ତି। ଗାଡ଼ି ମାଲିକମାନେ ପାଇପାରନ୍ତି ବଡ଼ ଆଶ୍ୱସ୍ତି। ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ କେନ୍ଦ୍ର ସରକାର BS6 ଗାଡ଼ି ପାଇଁ PUC ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ନୂଆ ପ୍ରସ୍ତାବ ଲାଗୁ ହୋଇଯାଏ, ତେବେ ନୂଆ BS6 ଗାଡ଼ି ମାଲିକଙ୍କୁ ପ୍ରତିବର୍ଷ PUC certificate କରାଇବାକୁ ପଡ଼ିବ ନାହିଁ। କିନ୍ତୁ ପୁରୁଣା ଗାଡ଼ି ପାଇଁ ନିୟମ ଆହୁରି କଠୋର ହୋଇଯାଇପାରେ। ଦର୍ଶକ ବନ୍ଧୁ, ଦେଶରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସମୟ ସମୟରେ ଗାଡ଼ି ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରୁଛନ୍ତି। ଏହି ନିୟମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା PUC certificate, ଯାହା ଏହା ପ୍ରମାଣ କରେ ଯେ ଗାଡ଼ିରୁ ବାହାରୁଥିବା ଧୂଆଁ ନିର୍ଦ୍ଧାରିତ ପ୍ରଦୂଷଣ ସୀମା ମଧ୍ୟରେ ହିଁ ରହିଛି। ବର୍ତ୍ତମାନ ନିୟମ ଅନୁସାରେ ଗାଡ଼ିର PUC ସାର୍ଟିଫିକେଟର ବୈଧତା ଏକ ବର୍ଷ ରହିଥାଏ। ଏହାପରେ ପୁଣି ଥରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇବାକୁ ପଡ଼ିଥାଏ। କିନ୍ତୁ ଏବେ କେନ୍ଦ୍ର ସରକାର BS6 technology ଥିବା ଗାଡ଼ି ପାଇଁ ଏହି ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାର ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି କରି PUC ସାର୍ଟିଫିକେଟର ବୈଧତା ବଢ଼ାଇବାକୁ ପ୍ରସ୍ତାବ ରଖିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ପ୍ରସ୍ତାବ ଲାଗୁ ହୋଇଯାଏ, ତେବେ ଲକ୍ଷ ଲକ୍ଷ BS6 ଗାଡ଼ି ମାଲିକଙ୍କୁ ବାରମ୍ବାର ଆଉ PUC କରାଇବାର ଆବଶ୍ୟକତା ରହିବ ନାହିଁ। ସରକାରଙ୍କର ମତ ଅନୁଯାୟୀ BS6 ଟେକ୍ନୋଲୋଜିର ଗାଡ଼ିଗୁଡ଼ିକ ଆଧୁନିକ ଇଞ୍ଜିନ୍ ଓ ଭଲ ଏମିସନ୍ କଣ୍ଟ୍ରୋଲ ସିଷ୍ଟମ ସହ ଆସୁଛି। ଏହି କାରଣରୁ ଏଗୁଡ଼ିକ ପୁରୁଣା ଗାଡ଼ି ତୁଳନାରେ କମ୍ ପ୍ରଦୂଷଣ କରୁଛି। ତେଣୁ ପ୍ରତିବର୍ଷ ସେମାନଙ୍କର ପ୍ରଦୂଷଣ ଯାଞ୍ଚ ଆବଶ୍ୟକ ନ ହୋଇପାରେ। ଡ୍ରାଫ୍ଟ ନିୟମ ଅନୁସାରେ 6 ବର୍ଷ ପର୍ଯ୍ୟନ୍ତ ପୁରୁଣା BS6 ଗାଡ଼ି ପାଇଁ PUC ସାର୍ଟିଫିକେଟର ବୈଧତା 3 ବର୍ଷ କରିବାକୁ ପ୍ରସ୍ତାବ ରହିଛି। ଅର୍ଥାତ୍ ନୂଆ BS6 ଗାଡ଼ି କିଣିଥିବା ମାଲିକଙ୍କୁ ପ୍ରଥମ 6 ବର୍ଷ ମଧ୍ୟରେ ପ୍ରତିବର୍ଷ PUC କରାଇବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ତେବେ ସରକାରଙ୍କ ମତ ଅନୁଯାୟୀ ଡ୍ରାଫ୍ଟ ନିୟମ 6 ବର୍ଷ ପର୍ଯ୍ୟନ୍ତ ପୁରୁଣା ଗାଡ଼ି ପାଇଁ PUC ସାର୍ଟିଫିକେଟର ବୈଧତା 3 ବର୍ଷ କରିବାକୁ ପ୍ରସ୍ତାବ ରହିଛି। ଗାଡ଼ି 6ରୁ 10 ବର୍ଷ ପୁରୁଣା ହେଲେ ପ୍ରତିବର୍ଷ PUC renew କରିବାକୁ ପଡ଼ିବ। 10 ବର୍ଷରୁ ଅଧିକ ପୁରୁଣା BS6 ଗାଡ଼ି ପାଇଁ ନିୟମ ଆହୁରି କଠୋର ହେବ। ଏଭଳି ଗାଡ଼ିର PUC ପ୍ରତି 6 ମାସରେ କରାଇବା ଆବଶ୍ୟକ ମଧ୍ୟ ହୋଇପାରେ। ସରକାର କେବଳ BS6 ଗାଡ଼ି ପାଇଁ ନିୟମ ପରିବର୍ତ୍ତନର ପ୍ରସ୍ତାବ ଦେଇନାହାନ୍ତି, BS4 ଗାଡ଼ି ପାଇଁ ମଧ୍ୟ PUC ପ୍ରତି 6 ମାସରେ କରାଇବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେହିପରି BS1, BS2 ଓ BS3 ମାନଙ୍କର ଗାଡ଼ି ପାଇଁ PUC ସାର୍ଟିଫିକେଟର ବୈଧତା କେବଳ 3 ମାସ ରଖିବା ନେଇ ପ୍ରସ୍ତାବ ମଧ୍ୟ ରହିଛି। ଏହାର କାରଣ ହେଉଛି ପୁରୁଣା ମାନକର ଗାଡ଼ିଗୁଡ଼ିକ BS6 ଗାଡ଼ି ତୁଳନାରେ ଅଧିକ ପ୍ରଦୂଷଣ କରିଥାଏ। ତେଣୁ ସେମାନଙ୍କର ନିୟମିତ ଯାଞ୍ଚ ଜରୁରୀ ବୋଲି ସରକାର ମନେ କରୁଛନ୍ତି। PUC ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଏହା ପ୍ରମାଣ କରେ ଯେ ଆପଣଙ୍କ ଗାଡ଼ିରୁ ବାହାରୁଥିବା ଧୂଆଁ ସରକାରଙ୍କର ନିର୍ଦ୍ଧାରିତ ସୀମା ମଧ୍ୟରେ ଅଛି। ଯଦି କୌଣସି ଗାଡ଼ି ଅଧିକ ପ୍ରଦୂଷଣ କରୁଥାଏ, ତେବେ ପ୍ରଥମେ ତାହାକୁ ଠିକ୍ କରିବାକୁ ପଡ଼ିବ, ତାପରେ ନୂଆ PUC ମିଳିବ। ଦର୍ଶକ ବନ୍ଧୁ, ବୈଧ PUC ବିନା ଗାଡ଼ି ଚଲାଇଲେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଚାଲାଣ ମଧ୍ୟ ହୋଇପାରେ। ସେଥିପାଇଁ ସମୟରେ PUC କରାଇବା ଆଇନଗତ ମଧ୍ୟ ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଗାଡ଼ିର PUC ନେଇ ଆମେ ଯେଉଁ ସୂଚନା ଦେଖୁଥିଲେ, ସୂଚନାଟି ଏଇଠି ଶେଷ ହୋଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ଜରୁରୀ ସୂଚନାକୁ ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।